ଜିଲ୍ଲା ହାଲଚାଲ ଆଜି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ ଓ ଉପସ୍ଥାପନାରେ ମୁଁ ଆଶୁତୋଷ ପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି ଓ ନୂତନ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସାମ୍ବାଦିକ ସମ୍ମିଳନୀ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ନୂତନ ରାଜ୍ୟ ସରକାରଙ୍କ ଏକ ବର୍ଷ ଶାସନ କାଳର ବିଭିନ୍ନ ଉପଲବ୍ଧି ଉପରେ ସୂଚନା ଦେଇଛନ୍ତି। ପ୍ରଥମେ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉପଲବ୍ଧି ଉପରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, କାଶ୍ମୀରରେ 370 ଧାରା ଉଚ୍ଛେଦ, ତିନି ତଲାକ ଉଚ୍ଛେଦ, ଶତ୍ରୁପକ୍ଷର ପ୍ରତିଶୋଧ ପାଇଁ ସର୍ଜିକାଲ ଷ୍ଟ୍ରାଇକ୍, ଭାରତକୁ ଚତୁର୍ଥ ଅର୍ଥନୀତିରେ ପରିଣତ କରାଯିବା ସହ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ରୂପାୟନ କରାଯାଇଛି। ସେହିପରି ନୂତନ ରାଜ୍ୟ ସରକାର ଗଠନର ଏକ ବର୍ଷ ମଧ୍ୟରେ ରାଜ୍ୟ ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ କରିଛନ୍ତି। ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର ପାଇଁ କର୍ପସ ପାଣ୍ଠି ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ ସୁରକ୍ଷା, କଳା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, କୃଷିଭିତ୍ତିକ ଯୋଜନା, ଜଳସେଚନ ବ୍ୟବସ୍ଥା, ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ଓ ଶିଳ୍ପ ପ୍ରତିଷ୍ଠା, ଚାଷୀମାନଙ୍କୁ ଧାନ କ୍ରୟ ବେଳେ ଇନପୁଟ୍ ସବସିଡି ପ୍ରଦାନ ପରି ବିଭିନ୍ନ ଲୋକକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ ହୋଇଛି। ତାହାର ସୁଫଳ ଲୋକମାନଙ୍କ ନିକଟରେ ପହଞ୍ଚିଛି। ଆଗକୁ ମଧ୍ୟ ଲୋକଙ୍କ ସରକାର ଏହିଭଳି ପ୍ରୟାସ ଅବ୍ୟାହତ ରଖିବେ ବୋଲି ସେ କହିଛନ୍ତି।
45,000ରୁ ଉର୍ଦ୍ଧ୍ୱ ପ୍ରାକ୍ ପ୍ରାଥମିକ ଶ୍ରେଣୀ ଶିଶୁ ବାଟିକା କାର୍ଯ୍ୟକ୍ରମ ମଧ୍ୟ ଏ ସରକାର ଆମେ କରିସାରିଛୁ। ଗୋଟିଏ କଥା, 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ବୟସ ହେଇଛି ଏବଂ 80% ଡିଜାବିଲିଟି, ଅକ୍ଷମତା ଯେଉଁମାନଙ୍କର ଅଛି, ତାଙ୍କୁ ମାସିକ 3,500 ଟଙ୍କାର ଭତ୍ତା ମଧ୍ୟ ଆମେ ଦେଇଛୁ। ଆଉ ଗୋଟେ ବହୁତ ବଡ଼ ଜିନିଷ, ରାସନ କାର୍ଡ। ରାସନ କାର୍ଡ ଦୀର୍ଘ 11 ବର୍ଷ କାଳ ରାସନ କାର୍ଡ ପୋର୍ଟାଲ ଖୋଲି ନଥିଲା। ଆମ ସରକାର ଆସିଲା ପରେ ପୋର୍ଟାଲ ଖୋଲିଲା। ଅବିକା ସମସ୍ତେ ଆପ୍ଲାଇ କରୁଛନ୍ତି ରାସନ କାର୍ଡ ପାଇଁ ଏବଂ ପୂର୍ବରୁ ଯେଉଁମାନେ ଆପ୍ଲାଇ କରିଥିଲେ 14 ଲକ୍ଷ ଲୋକ, ତାଙ୍କ କଥା ଆମେ ବିଚାର କଲୁ। ଫଳରେ 6 ଲକ୍ଷ ଲୋକଙ୍କୁ ପ୍ରଥମ ଫେଜରେ ଆମେ ରାସନ କାର୍ଡ ଦେବା ପାଇଁ ଡିସିସନ ନେଲୁ।
କେନ୍ଦ୍ରାପଡ଼ା ଇଚ୍ଛାପୁର ରଥଦାଣ୍ଡର ମାଉସୀମା ମନ୍ଦିର ନିକଟରେ ଆୟୋଜିତ ହୋଇଛି ବିକାଶ ମେଳା। କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ଶାସନର ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏହି ବିକାଶ ମେଳାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା ଉପଲବ୍ଧିକୁ ପ୍ରଚାର ପ୍ରସାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଶଶାଙ୍କ ଶେଖର ସେଠୀ, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଡବଲ ଇଞ୍ଜିନ୍ ସରକାର କିପରି ବିଭିନ୍ନ ଲୋକକଲ୍ୟାଣକାରୀ ଯୋଜନା ମାଧ୍ୟମରେ ଜନହିତ ସାଧିତ କରିଛନ୍ତି, ବକ୍ତାମାନେ ତାହା ମତପ୍ରକାଶ କରିଥିଲେ। ଏହି ଅବସରରେ ବିଗତ ଏକ ବର୍ଷ ମଧ୍ୟରେ କରାଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟର ଏକ ଶ୍ୱେତପତ୍ର ସ୍ମରଣିକା ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହାପରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ଆର୍ଥିକ ସହାୟତା ପରିଚୟପତ୍ର କାର୍ଡ ବିତରଣ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ସରକାରୀ ଅଧିକାରୀମାନଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କର ସମନ୍ୱୟରେ ସେ କଥାଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚିବା। ଏ ବିକାଶ ମେଳା ସରକାର ଏକ ବର୍ଷ ଭିତରେ ଯାହା ଯାହା କଥା ଦେଇଥିଲେ, ତା ଭିତରୁ କ'ଣ କଥା ପ୍ରତିପାଳିତ କରିଛନ୍ତି ଏବଂ ଆଗାମୀ 4 ବର୍ଷ ଭିତରେ ସରକାରଙ୍କର ଦୂରଦୃଷ୍ଟି କ'ଣ, ଭିଜନ କ'ଣ, ସେ ସମ୍ପର୍କରେ ଆଲୋଚନା ହେଇଛି।
ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଓଡ଼ିଶା ଭିଜନ 2036 ଓ 2047 ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରତାପ କେଶରୀ ଦେବ, ବିଧାୟକ ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲଲିତା ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭୀଷ୍ମ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦୁଝର ଜିଲ୍ଲା ସମ୍ପର୍କରେ।